ଏ ଜୀବନ, ଆରେ ଏ ଘରର ଏମିତି କିଛି ପରିସ୍ଥିତି ଘଟିବ ତା ବୋଲି ତମେ ଘର ଛାଡି ଚାଲିଯିବ? ଆରେ ତୁ ପରା ମୋ ଝରା ଘରକୁ ଚଉଠି ଭାର ନେଇକି ଯିବୁ।
ଆଜିଠୁ ଏ ଘର ସହିତ ମୋର ସବୁ ବନ୍ଧନ ତୁଟିଗଲା। ଏ ଘର ସହିତ ମୋର କୌଣସି ସମ୍ପର୍କ ନାହିଁ।
ଏ ଜୀବନ, ମୁଁ ତମମାନଙ୍କ ଗୋଡ଼ ତଳେ ପଡୁଛି ରେ, ତମମାନେ ଏ ଘର ଛାଡିକି ଯାଅନି ରେ। ଇଏ ଘର ଛାଡିଗଲେ ଗାଁ ଲୋକ ଟାଇଟା ପରା କରିବେ, ମୁଁ ସହିପାରିବିନି, ମରିଯିବି। ଏ ତମେ ଏ ଘର ଛାଡିକି ଯାଅନି ରେ।
ଗୋଇଠା ମାରି ବିଷ୍ଣୁ କହିବା କିଛି ବି ଦରକାର ନାହିଁ। ଆମ ବାଟ ଛାଡ଼, ଆମେ ଯିବୁ।
ନାଇଁ ମା, ମୁଁ ଜମା ଛାଡିବିନି। ଆଜି ଏଇ ଦୁଆର ମୁହଁରେ ଶୋଇବି, ଦେଖିବା ତମେ କେମିତି ମତେ ଡେଇଁକି ଯାଉଛ, ଦେଖିବା କେମିତି ଡେଇଁକି ଯାଉଛ।
ଏଇ, ଯଦି ତମ ପାଦ ଉଠୁନି ତାହେଲେ ମୁଁ ଡେଇଁକି ଯିବି।
ନୁହଁ ଆକାଂକ୍ଷା, ତମେ କିଛି କହିବା ଦରକାର ନାହିଁ। ମୁଁ କହୁଛି ସେ ଉଠିବ।
ଭାଇ ଉଠ, ମୁଁ କହୁଛି ମାନେ ଉଠ।
ଉଠ ଭାଇ ଉଠ। ଏଟା ଉଠିବନି। ଚାଲ ଆକାଂକ୍ଷା।
ଏ ଜୀବନ, ମୋ କଥା ଶୁଣରେ। ଏ ଜୀବନ, ଫେରିଆ ରେ। ଏ ସାନ ବୋଉ, ଫେରି ଆସ। ଏ ଜେଜେ, ସେମାନେ ଘର ଛାଡିକି ପଳଉଛନ୍ତି, ତାକୁ ଅଟକାଅ। ଏ ଗାଁ ଲୋକମାନେ ଟାଇଟା ପୁରା କରିବେ, ଆମ ଇଜ୍ଜତ ରହିବନି। ତମେ ଜୀବନକୁ ଫେରେଇ ଆଣ ଜେଜେ, ଫେରେଇ ଆଣ। ତମେ ମତେ ମାରିଲ କାହିଁକି ଜେଜେ?
ଆରେ ବୋକା, ତା ଉପରେ ମୋର ଯେତିକି ଅଧିକାର ଅଛି, ତାଠାରୁ କୋଟି ଗୁଣର ଅଧିକାର ଅଛି ତୋ ଉପରେ।
ଜେଜେ।
ଆରେ ସେଇଥିପାଇଁ ରାଗ ସୁଝେଇବା ପାଇଁ ତାକୁ ନ ମାରି ମୁଁ ତୋତେ ମାରିବି।
ଜେଜେ, ଜେଜେ, ତମେ ଆଉ ଚାପୁଡ଼େ ମତେ ମାର ନା, ତମ ମାଡ଼କୁ ମୋର ଭାରି ଲୋଭ ଜେଜେ। ମାର ଜେଜେ, ମାର।
ସତରେ ତୁ କାଠରେ ତିଆରି ହେଇଛୁ ରେ ଜଗା, କାଠରେ।
ଜେଜେ, ଗୁଡ଼ିଆ କହିଛି 4ଟା ବେଳକୁ ଆସିକି ଛଣାଛଣି କରିବ। ଝରା ବି ମତେ ଫରମାସି ଦେଇଛି, ତା ପାଇଁ ସୂତା ଶାଢୀ ଦିଖଣ୍ଡ ଆଣିବି। ମୁଁ ବଜାରକୁ ଯାଉଛି, ସବୁ ସଉଦା ପତ୍ର କରି ଆଣି ଘରେ ରଖିଦିଏ।
ଆରେ ଜଗା, ସମସ୍ତଙ୍କ ପାଇଁ ସୁଖର ସଉଦା କରିବ, ନିଜ ଦୁଃଖକୁ ନିଜ ଛାତିରେ ଚାପି ଧରି ତୁ ଭିତରେ।
ସେମାନେ ତ ଭାଙ୍ଗି ପଡୁନାହାନ୍ତି, ସେମାନେ ତ ଦୁଃଖ କରୁନାହାନ୍ତି।
ଜଗା,
ମୁଁ କାହିଁକି ଦୁଃଖ କରିବି?
ଜଗା।
ମୁଁ କାହିଁକି ଭାଙ୍ଗି ପଡିବି? ଜେଜେ, ତମେ କେବଳ ମତେ ଏତିକି ଆଶୀର୍ବାଦ କର, ମୋ ପରିବାର ମୁହଁରେ ହସ ଫୁଟେଇବା ପାଇଁ କୌଣସି ପରିସ୍ଥିତିରେ ଯେମିତି ମୁଁ ଭାଙ୍ଗି ନ ପଡେ ଜେଜେ, ଭାଙ୍ଗି ନ ପଡେ।
ଟାଇଗର ରାଥୋଡ, ଅଧା ମଣିଷ ଅଧା ପଶୁ, ଅଚାନକ ଟାର୍ଗେଟ କରେ, ଫୁଲ ଆଣ୍ଡ ଫାଇନାଲ।
କାହିଁକି ତମେ ମୋ ଜୀବନ ନବ? ତମରି କଥା ମାନି ମୁଁ ତ ଝରାକୁ ମିଛି ମିଛିକା ବାହା ହେଲି।
ଓ ଶଳା ପ୍ରେମ ରତନ, ଆଜି ତ ବାସର ରାତି।
ନାଇଁ ଭାଇ, ମୁଁ ଏ ସହର ଛାଡି ପଳେଇବି ଭାଇ। ଏ ଦେଖ ଭାଇ, ଲିଭେଇ ଦେଲି ମୋ ମୁଣ୍ଡରୁ ଚନ୍ଦନ ଟିପା, ଛିଡେଇ ଦେଲି ମୋ ହାତର ଅଷାଢୁଆ ସୂତା। ମୋ ଦେହରେ ଶାନ୍ତି ହବ ଭାଇ।
ବାଘ।
ଭାଇ, ମତେ ଶାନ୍ତି ହବ ଭାଇ।
ବାଘ ହାବୁଡ଼ରେ ଖସି ତୁ ପଳେଇଯିବୁ। ଭାଇ, ଶଳା ତୁ ନ ମଲେ ମୁଁ 50 କୋଟି ଟଙ୍କାର ମାଲିକ ହେବି କେମିତି ବେ?
50 କୋଟି ଟଙ୍କାର ସମ୍ପତ୍ତି ପାଇଁ ତମେ ମାରିଦବ?
ହଁ ବେ ଶଳା, ତତେ ମୁଁ ଆଜି ମାରିଦେବି। ଶଳା ମୋ କଥା ମାନ, ନିଶ୍ୱାସ ବନ୍ଦ କରି ଶୋଇଯା, ପୁରା ଚିତ ହେଇକି ପଡ଼ିଯା, ଭଲ ମରଣ ମରିବୁ, ବୁଝିଲା?
ଭାଇ।
ଗୋଟା କଣ ରାସ୍ତା ମଝିରେ ପଡ଼ିକି ଛଟପଟ ହଉଛି। କାହିଁ ପାଖରେ ତ କେହି ଦେଖା ଯାଉନାହାନ୍ତି। ତାମାନେ ଏ ଲୋକଟା, ଆରେ ୟା ପେଟରେ କଣ ଗୋଟେ ଛୁରୀ ଫୁରୀ ପଶିଛି ନା କଣ? ଏ ବାବୁ, ତମେ କିଏ? ଏ ଭଗବାନ, ରୁହ ରୁହ, ମୁଁ ଛୁରୀ କାଟିଦିଏ।
ଏ, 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 ତୁ ଏ ଲୋକଟାକୁ ମାରିଦେଲୁ?
ନାଇଁ ବାବୁ, ତମେ ଜାଣିନା, ଇଏ ମୋ ଭଉଣୀର ବର। ବାହାଘର 4 ଦିନ ହେଇନି, ମୁଁ କଣ ମୋ ଭଉଣୀକି ବିଧବା କରିଦେବି?
ଭାଇ, ତୁ ୟାକୁ ମାରିଛୁ?
ନାଇଁ ବାବୁ।
ଆଉ ୟାର ପ୍ରମାଣଟା ଏଇ ଫୋନରେ ଅଛି।
ହେ ଭଗବାନ!
ଶୁଣ, ଏବେ ପୋଲିସ ଆସିବ, ତୋତେ ଆରେଷ୍ଟ କରିବ, ଆଉ ଦରକାର ପଡ଼ିଲେ ତୋତେ ଫାଶୀ ହେଇଯିବ। ଆଉ ତୋ ଭଉଣୀଟା ତୋ ମୁହଁକୁ ଛାପ ପକେଇବ, ଆଉ ତୋ ବୁଢା ବାପାଟା ଠୋକିନା ମରିଯିବ। ହଁ?
ହେ ଭଗବାନ, କଣ କରିବି? ମୋ ପରିବାରକୁ ମୁଁ କେମିତି ବଞ୍ଚେଇବି?
ଶୁଣ, ପ୍ରମାଣଟା ମୋ ପାଖରେ ରହିଲା।
ବାବୁ।
ଯଦି ମୋ ସର୍ତ୍ତରେ ରାଜି ହବ, ତାହେଲେ ତୋ ଭଉଣୀ ବଞ୍ଚିଯିବ।
କଣ ତମ ସର୍ତ୍ତ ବାବୁ?
ଝରା ସହିତ ତମ ପରିବାର କିଛି ସମ୍ପର୍କ ରହିବନି।
ବାବୁ।
ଆଉ ଯଦି ଫୋନରେ କଥା ହଉ, ତାହେଲେ ପ୍ରମାଣଟା ଯାଇ ପୋଲିସ ପାଖରେ ପହଞ୍ଚିଯିବ।
ବାବୁ, ବାବୁ, ମୋ କଥା ଟିକେ ଶୁଣ ବାବୁ। ଏ ବାବୁ, ଏ ବାବୁ, ଟିକେ ଶୁଣ। ହେ ଭଗବାନ, କଣ କହିବି, କଣ କହିବି? ଆଉ ମୋ ଝଡ଼ାର ଠିକଣା ଏମିତି ଜାଗାରେ ପହଞ୍ଚିଯିବ, ଏ କଥା ବି କେହି ଭାବି ନଥିଲେ। ଆଉ ସକାଳ ଠିକଣା ମୋ ପାଇଁ ଅଜଣା ହେଇଗଲା।
ନିଶ୍ୱାସକୁ କେତେ ନାହିଁ ତ ବିଶ୍ୱାସ।